Hi guys, welcome back to my new vlog. ତ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ବହୁତ ହି ସୁନ୍ଦର ରେଷ୍ଟୁରାଣ୍ଟରେ, ଯାହାର ନାଁ କି ଦ ବ୍ଲାକ୍ ଫରେଷ୍ଟ। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ଆମେ କ'ଣ ଖାଇଲୁ ଆଉ ତା'ର ରିଭ୍ୟୁ କେମିତି କ'ଣ ଥିଲା। Let's go. ଏଇଟା ତାର ଫ୍ରଣ୍ଟ ଭ୍ୟୁ, ଆପଣମାନେ ଦେଖିପାରୁଥିବେ ଏଠି ସମସ୍ତେ ସେଲ୍ଫି ୱେଲ୍ଫି ନେଉଛନ୍ତି ପୁରା। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଏଇଠି ଆମେ ଉପରକୁ ପଳେଇ ଆସିଛୁ। ଉପରେ ବହୁତ ହି ବଢ଼ିଆ ଆମ୍ବିଏନ୍ସ ଅଛି। ତ ରାତିରେ ଏଇଠି ଆହୁରି ବଢ଼ିଆ ଲାଗେ, କାରଣ ଲାଇଟ୍ ୱାଇଟ୍ ଲାଗିଯାଇଥିବ। ତ ଏଇଠି ବେଲୁନ୍ ତ ଫୁସ୍କି ଯାଇଛି। ଏଇଠି ବର୍ଥଡ଼େ ପାଇଁ ବି ଆପଣ ବୁକିଂ କରିପାରିବେ। ବର୍ଥଡ଼େ ପାଇଁ ଆପଣ ସେ ଡେକୋରେଟ୍ କରିବେ, ଆପଣ ବୁକିଂ କରିପାରିବେ ଖାଲି। ତ ଚାଲନ୍ତୁ, ଏବେ ତଳକୁ ଯିବା। ଏଠି ଆସିଯାଇଛି ମେନୁ। ମେନୁରେ ବି ବହୁତ ଭଲ ଭଲ ଅଛି। ଆପଣମାନେ ଯାହା ବି ଦେଖିକି ଅର୍ଡ଼ର କରିପାରିବେ। ତ ଚାଲନ୍ତୁ ଦେଖିବା ଆମେ କ'ଣ ଅର୍ଡ଼ର କରୁଛେ, ଆଉ ଯାହା ବି ଖାଇବେ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ରିଭ୍ୟୁ ଦେବି ଆପଣମାନଙ୍କୁ। ଆପଣ ଆସିକି ଏଇଠି ଖାଇପାରିବେ। ଏଇଠି ଦେଖନ୍ତୁ, ଆମ୍ବିଏନ୍ସଟା ବହୁତ ହି ବଢ଼ିଆ ଅଛି, କୁଲ୍ ଅଛି। ତ ଆମର କୋଲ୍ଡ ଡ୍ରିଙ୍କସ୍ ଆସିଯାଇଛି ଫାର୍ଷ୍ଟ।
ଆମେ ଏବେ ଖାଇବୁ ବଟର୍ ନାନ୍ ଖାଇବୁ। ଆଉ କ'ଣ ଖାଇବା? ତନ୍ଦୁରୀ ରୋଟି, ଚିକେନ୍ ଦେଖାଯାଏ, ଚିକେନ୍ ଲଲିପପ୍, କ୍ରିସ୍ପି ଚିକେନ୍ ଆଉ ନର୍ମାଲ୍ ସ୍ପ୍ରାଇଟ୍ ପିଇବୁ। ଟିକେ ମାଜା ପିଇଥାନ୍ତି, ମାଜା ନାହିଁ ଏଠି। ମୋ ମନ ବହୁତ ଦୁଃଖ। କମ୍ପ୍ରମାଇଜ୍ କରିଦେବା।
ଆମ ଖାଇବା ଫାଇନାଲି ଆସିଯାଇଛି। ମୁଁ ଏଠି ଖାଇ ଦେଇଛି ଚିକେନ୍ ଲଲିପପ୍।
ଚିକେନ୍ କ୍ରିସ୍ପି, ଏଟା ତା ସସ୍, ଚିକେନ୍ ଜବରଦା, ଏଟା କ'ଣ? ତନ୍ଦୁରୀ ରୋଟି ଆଉ ଏଟା butter naan. How are you feeling? Expression ହିଁ दे दिया।
ଖାଇବା ତ ସବୁ ଟେଷ୍ଟି ଥିଲା ଆଉ ତା'ର ପ୍ରାଇସିଂ ବି ବହୁତ ଠିକ୍ଠାକ୍ ଅଛି ସବୁ। ଏଇଟା ବାହାର ପଟର ଦୃଶ୍ୟ। ବାହାରୁ ଏଠି ଏମିତି ଦେଖାଯାଏ। ଆମ ଖାଇବା ପିଇବା ତ ଏଇଠି ସରିଯାଇଛି। ଯିବା ଆଉ ମୁଁ ପୁଣି ଥରେ ଆପଣଙ୍କୁ ଆଡ୍ରେସଟା ଦେଖାଇ ଦେଉଛି, ଦ ବ୍ଲାକ୍ ଫରେଷ୍ଟ ରେଷ୍ଟୁରାଣ୍ଟ, ଫୁଲନଖରା, କଟକ।
I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ please like, share and subscribe.